ଗୋଟେ ଟଙ୍କାଏ ପଠଉଛି, ସିଏ ଗୋଟେ ଟଙ୍କାଏ ସବୁବେଳେ ପଠେଇବ କନଫର୍ମ କରିବା ପାଇଁ। ଆପଣ ବିଶ୍ୱାସ କରିଦେବେ ଯେ ଆରେ ଟଙ୍କାଏ ପଠେଇଦେଲା। ତାପରେ କଣ କରିବ ସିଏ? ତା ପୁତୁରାକୁ ସିଏ କହିଲେ ଯେ ମୋ ପୁତୁରାର ନମ୍ବର ଦେଇ ଦଉଛି, ଆକାଉଣ୍ଟ ନମ୍ବର, ଆପଣ ତାକୁ ପଠେଇ ଦିଅନ୍ତୁ। ତା ପୁତୁରାର ବି 20,000 ଟଙ୍କା ପଳେଇଲା। ଟୋଟାଲ 40,000 ଟଙ୍କା ପଳେଇଲା। ଏଫଆଇଆର ଧରିକି ଆସିଲେ। ଆଉ ମୁଁ ସେଇ ଲୋକର ଲୋକେସନ ବାହାର ବି କଲି, ଆକ୍ଚୁଆଲି ଲୋକଟା କୋଉଠି ବୋଲି। କିନ୍ତୁ ସିଏ ବାହାରିଲା ପୁରା ବାହାରେ, ଏମପିରେ ବାହାରିଲା। ମାନେ ସେ ଏମପିରେ ବସିକି ଗୋବିନ୍ଦପୁରର ଛୋଟ ଗୋଟେ ଗାଁର ସ୍କୁଲର କଣ୍ଟାପଡା ବିଡିଓ ବିଷୟରେ ବି ଜାଣିଛି। ମୁଁ ସେଇ ଜିନିଷ କହିବାକୁ ଚାହୁଁଛି, ଜାଣିପାରୁଛନ୍ତି? ସିଏ ରହିଛି ଏମପିରେ, ପୁଣି ହିନ୍ଦୀରେ ବି କଥା ହଉଛି। ଏମାନେ କିଛି ଜାଣି ବି ପାରୁନାହାନ୍ତି। ମୁଁ ସେଇ କଥା କହୁଛି, ଯିଏ ବି ଫୋନ କରନ୍ତୁ, ଯିଏ ବି ଫୋନ କରନ୍ତୁ, ଆପଣ କାହାରିକୁ ଓଟିପି ଦେବେନି। କଣ୍ଟାପଡା ବିଡିଓ କହୁ କି କଲେକ୍ଟର କହୁଛି ବୋଲି କୁହନ୍ତୁ, ଏମାନେ ସବୁ।